ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ରଜ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର କୁମ୍ଭ ରାଶି କି? ଯଦି ଆପଣଙ୍କର କୁମ୍ଭ ରାଶି, ତେବେ ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ। ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରୁଟିଏ ଦେଖନ୍ତୁ, ଯାହାଫଳରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନ ଏହି ରଜ ସଂକ୍ରାନ୍ତି ପରଠାରୁ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ସମସ୍ୟା ରହିଥିଲା। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ସମସ୍ୟା, ଆର୍ଥିକ ସମସ୍ୟା, ଧାର ଉଧାର କର୍ଜ କରି ପକାଇଥିଲେ ବହୁତ କୁମ୍ଭ ରାଶି ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତ ଦୁଃଖର ସମୟ ସରିଛି, ଆରମ୍ଭ ହେବା ଯାଉଛି ଆପଣଙ୍କ ଜୀବନର ସୁଖ ଶାନ୍ତି। ହଁ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଆସନ୍ତୁ ଜାଣିବା। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ସମସ୍ୟା ଆପଣ ସହିଲେଣି। ବାସ୍, ଏହି ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନର ଅନେକ ଦୁଃଖ କଷ୍ଟ ସହିବା ପରେ ଏବେ ସେମାନଙ୍କ ଜୀବନରେ ଏକ ସୁନ୍ଦର ସମୟ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଗରୁ ଆପଣଙ୍କ ଦେହ ପା ବହୁତ ଖରାପ ରହୁଥିଲା, ଆର୍ଥିକ ସମସ୍ୟା ଅନେକ ଦେଖାଯାଉଥିଲା କୁମ୍ଭ ରାଶି ବ୍ୟକ୍ତିମାନେ, ଠିକ୍ ନା ନାହିଁ? ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଅନୁଭବ କରନ୍ତୁ ଆପଣଙ୍କର ଋଣର ଭାର ବଢ଼ିଯାଇଥିଲା ଏବଂ ପରିବାରରେ ଅଶାନ୍ତି ଦେଖାଯାଉଥିଲା, ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବଢ଼ୁଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ରୋଜଗାରର ଟିକେ ଅସୁବିଧା ହେଉଥିଲା। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅନେକ ଦୁଃଖ କଷ୍ଟ ସମସ୍ୟା ସହିଲେଣି। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଥିଲେ, ସେମାନେ ମଧ୍ୟ ବିଜନେସ୍ରେ ବହୁତ ଲସ୍ରେ ଚାଲିଥିଲା, ସେମାନଙ୍କ ଜୀବନରେ ଅନେକ ସମସ୍ୟା ଚାଲିଥିଲା। ବାସ୍, ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣମାନଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। 12 ଜୁନକୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ଧନକାରକ ଭାଗ୍ୟଭାବର ଗ୍ରହ। ଆପଣଙ୍କର ପଞ୍ଚମ ଭାଗକୁ ଗୋଚର କରୁଛନ୍ତି ଶୁକ୍ର ଗ୍ରହ, ଯାହାଫଳରେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି ଏବଂ ଶୁକ୍ର ହେଉଛନ୍ତି ଧନର କାରକ ଗ୍ରହ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହଙ୍କୁ ମାତା ଲକ୍ଷ୍ମୀଙ୍କର କାରକ ବୋଲି ମନାଯାଇଥାଏ। ଶୁକ୍ରଦେବଙ୍କର ଗ୍ରହ ପରିବର୍ତ୍ତନର ବିଶେଷ ଶୁଭ ଫଳ ଆପଣଙ୍କ ରାଶିରେ ପଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, 14 ଜୁନକୁ ବୁଧ ଆଉ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ରହିବାକୁ ଯାଉଛନ୍ତି, ଯାହାକି ଲକ୍ଷ୍ମୀ ନାରାୟଣ ରାଜଯୋଗ ଘଟିବାକୁ ଯାଉଛି। କାଳପୁରୁଷ ପୁରାଣରେ ଏହି ଯୋଗକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାକୁ ଯାଉଛି ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଭାଗକୁ ଗୋଚର କରିବାକୁ ଯାଉଛନ୍ତି। ଏହି ରଜ ସଂକ୍ରାନ୍ତି ପରଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନର ଅନେକ ଦୁଃଖ କଷ୍ଟ ସମସ୍ୟା ଥିଲା, ଯାହା ସବୁ ସମାଧାନ ହେବାକୁ ଲାଗିଛି ଏବଂ ଆପଣଙ୍କ ସମୟ ବହୁତ ଭଲ ରହିଛି। ଆପଣଙ୍କ ଜୀବନରେ ସୁଖ ହିଁ ସୁଖ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଗୁରୁ ଆପଣଙ୍କର ଚତୁର୍ଥ ଭାଗରେ ବିରାଜମାନ ଅଛନ୍ତି। ଆପଣଙ୍କ ସୁଖ ସ୍ଥାନରେ ଗୁରୁ ବିରାଜମାନ ଅଛନ୍ତି। ଗୁରୁଙ୍କର ସ୍ଥିତି ଏଠାରେ ବହୁତ ଭଲ ଅଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ରାଜଯୋଗ ରହିଛି। ଗୁରୁ ରାଜଯୋଗ ସୃଷ୍ଟି କରୁଛନ୍ତି। ପୂର୍ବରୁ ଗୁରୁ ଅସ୍ତ ଥିଲେ, ବର୍ତ୍ତମାନ ଗୁରୁ ଉଦୟ ହୋଇଯାଇଛନ୍ତି, ଯାହାଫଳରେ ଆପଣଙ୍କ ଧନ ଆସିବାରେ ବହୁତ ଭଲ ଲାଭ ସୁଯୋଗ ମିଳିବ। ଆପଣଙ୍କର ସଞ୍ଚୟ ହୋଇପାରୁନଥିଲା, ଯାହାକି ଏବେ ହେବାକୁ ଯାଉଛି। ଆପଣଙ୍କର ଅଯଥାରେ ଧନ ଖର୍ଚ୍ଚ ହୋଇଯାଉଥିଲା, ବର୍ତ୍ତମାନ ଆପଣଙ୍କର ଧନ ରୋଜଗାରର ବାଟ ବଢ଼ିବ ବା ଆପଣଙ୍କର ଧନ ରୋଜଗାର ବଢ଼ିବ, ଯାହାଫଳରେ ଆପଣ ଏହି ଶୁଭ ସମୟରେ କୌଣସି ଜାଗାରେ ଜମିବାଡ଼ି କିମ୍ବା ଘର ଦ୍ୱାର କିଣିବାର ସୁବର୍ଣ୍ଣ ସୁଯୋଗ ମିଳିବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ମାତୃ ସୁଖ ପ୍ରାପ୍ତି ହେବାକୁ ଯାଉଛି। ମାଙ୍କର ସୁଖ ପ୍ରାପ୍ତି ହେବାକୁ ଯାଉଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ। ବୁଧ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ଲକ୍ଷ୍ମୀ ନାରାୟଣ ଯୋଗ ବନାଉଛନ୍ତି, ଯାହାଫଳରେ ପଞ୍ଚମ ଘରେ ବସି ବୁଧ ଏବଂ ଶୁକ୍ର ଆପଣଙ୍କର ଲାଭ ଭାଗକୁ ଦେଖୁଛନ୍ତି। ବୁଧ ଏବଂ ଶୁକ୍ର ଆପଣଙ୍କର କୌଣସି ଏକ ବଡ଼ ଇଚ୍ଛାକୁ ପୂରଣ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଏହି ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣଙ୍କୁ ଅନେକ ଶୁଭ ଫଳ ମିଳିବାକୁ ଯାଉଛି ଏବଂ ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଥିବାରୁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନ ଲାଗିବା ସହିତ ଶିକ୍ଷା କ୍ଷେତ୍ରରେ ଅନେକ ସୁଲାଭ ଅର୍ଜନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କାହିଁକିନା ବୁଧ ଆପଣଙ୍କର ଶିକ୍ଷା କ୍ଷେତ୍ର ବା ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପାଠ ପଢ଼ାପଢ଼ିରେ ବହୁତ ଭଲ ରହିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ କୌଣସି ଉଚ୍ଚ ଶିକ୍ଷା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କୁମ୍ଭ ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏହି ରଜ ସଂକ୍ରାନ୍ତି ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଥାଏ, ସେଥିରେ ନିଶ୍ଚିନ୍ତ ଭାବେ ଆପଣ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ସମୟ ବହୁତ ଭଲ ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ କୌଣସି ଉଚ୍ଚ ଶିକ୍ଷା କରିବା ସହିତ ଆପଣଙ୍କର ଏହି ରଜ ସଂକ୍ରାନ୍ତି ପରଠାରୁ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣ ସଫଳ ହିଁ ସଫଳ ହେବେ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବାରୁ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି, ଆପଣ କୌଣସି ଲୋକଙ୍କୁ ବା କୌଣସି ବ୍ୟକ୍ତିଙ୍କୁ ପ୍ରେମ କରୁଛନ୍ତି ବା ଭଲ ପାଉଛନ୍ତି ଏବଂ ସେମାନଙ୍କ ସହିତ ପୂର୍ବରୁ କିଛି ମନୋମାଳିନ୍ୟତା କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ଏବେ ଦୂର ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣ ଟିକେ ରୋମାଣ୍ଟିକ୍ ନେଚରର ଦେଖାଦେଇପାରନ୍ତି, କାରଣ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ପ୍ରେମ ଜୀବନ ପାଇଁ ଏହି ରଜ ସଂକ୍ରାନ୍ତି ପରର ସମୟ ବହୁତ ଭଲ ରହୁଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପ୍ରେମ ବିବାହର ରୂପ ନେଇପାରେ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାଗକୁ ଗୋଚର କରିବାକୁ ଯାଉଛନ୍ତି ଏହି ରଜ ସଂକ୍ରାନ୍ତି ଦିନ। ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାଗର ଗ୍ରହ ହୋଇ ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପୂର୍ବରୁ ଯାହା ସବୁ ସମସ୍ୟା ଥିବ, ସବୁକିଛି ସମସ୍ୟାର ସମାଧାନ ହେବାକୁ ଯାଉଛି ଏହି ରଜ ସଂକ୍ରାନ୍ତି ପରଠାରୁ। କୁମ୍ଭ ରାଶି ବ୍ୟକ୍ତିମାନେ ନିଜ ଶତ୍ରୁଙ୍କ ସହିତ ମଧ୍ୟ ମଧୁର ସମ୍ପର୍କ ସ୍ଥାପନ କରିବାକୁ ଯାଉଛନ୍ତି। ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବିଜନେସରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କ ଚାକିରିରେ ଦରମା ବୃଦ୍ଧି ଏବଂ ପଦୋନ୍ନତିର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରିବେ, ସେଥିରେ ଲାଭ ହିଁ ଲାଭ କରିବାକୁ ଯାଉଛନ୍ତି। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ମଙ୍ଗଳଙ୍କ ସ୍ଥିତି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଭଲ ସ୍ଥାନରେ ଅଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ରଜ ସଂକ୍ରାନ୍ତି ପରଠାରୁ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରିଥିବେ ଆପଣଙ୍କର ସମୟ ବହୁତ ଖରାପ ଥିଲା। ଦୀର୍ଘ ଦିନ ହେବା ଆପଣ ଅନେକ ଦୁଃଖ କଷ୍ଟ ସମସ୍ୟା ସହିଲେଣି, ବାସ୍ ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ବୁଧ ଏବଂ ଶୁକ୍ର ଏବଂ ସୂର୍ଯ୍ୟଙ୍କର ଗ୍ରହ ପରିବର୍ତ୍ତନର ଅତ୍ୟନ୍ତ ଶୁଭ ଫଳ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ଏକ ସୁନ୍ଦର ସମୟ ଦେଖିବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଚାକିରି କରୁଥିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଦରମା ବୃଦ୍ଧି ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ତାଙ୍କର ବିଜନେସ୍ରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଏହି ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସୁନ୍ଦର ସମୟ ଆସିବାକୁ ଯାଉଛି। ରଜ ସଂକ୍ରାନ୍ତି ପରଠାରୁ ସେମାନେ ତାଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ସବୁକିଛି ସମାଧାନ ହେବାକୁ ଯାଉଛି। ଏବଂ କୁମ୍ଭ ରାଶି ବ୍ୟକ୍ତିମାନେ ଯଦି କୌଣସି ନୂତନ ଗୃହ କିମ୍ବା ଜମି କିଣିବାର ଆଶା ରଖିଥିବେ, ସେସବୁ ଆଶା ଏହି ସମୟରେ ନିଶ୍ଚିନ୍ତ ଭାବେ ପୂରଣ ହେବ। ଖୁବ୍ ଶୀଘ୍ର ଆପଣଙ୍କର ସମସ୍ତ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏହି ରଜ ସଂକ୍ରାନ୍ତି ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ନିଶ୍ଚିନ୍ତ ଭାବେ ଆପଣ ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ନିଶ୍ଚିନ୍ତ ଭାବେ କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ସେଥିରୁ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। କୁମ୍ଭ ରାଶି ବ୍ୟକ୍ତିମାନେ ଏହି ଶୁଭ ସମୟରେ ଯେକୌଣସି ବିଜନେସ୍ କରିବେ, ସେଥିରେ ଲାଭ ହିଁ ଲାଭ ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବ ଏବଂ ବୁଧ ଏବଂ ଶୁକ୍ରଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ରଜ ସଂକ୍ରାନ୍ତି ପରଠାରୁ।
ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ବିଲକୁଲ ମାଗଣା ହୋଇଥାଏ ଏବଂ ସହୃଦୟ ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ।